କ୍ୱେଶ୍ଚନ୍ କରିବା। ବଡ଼ ସଂଖ୍ୟାକୁ ସ୍ଥିର କରିବା ପାଇଁ କୁହାଯାଇଛି। ସିଧାସଳଖ ଆମେ କ୍ୱେଶ୍ଚନ୍ ଗୁଡ଼ା କରିବା, ବୁଝିପାରିବ ସମସ୍ତେ। 2 ବିଭକ୍ତ 3 ଓ 5 ବିଭକ୍ତ 7 ମଧ୍ୟରେ ବଡ଼ କିଏ? କିପରି ଜାଣିବା ବଡ଼? ୟା ପୂର୍ବରୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଦେଉଛି। ଏଇଠି ଦେଖ, 3 ବିଭକ୍ତ 4, 2 ବିଭକ୍ତ 4। ଏଇଠି ସମାନ 4 ଭାଗରୁ 3 ଭାଗ, ସମାନ 4 ଭାଗରୁ 2 ଭାଗ। ଏଇ ଦୁଇଟା ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା କେଉଁଟା? ଏଇଟା। ସମାନ 4 ଭାଗରୁ ଇଏ 3 ଭାଗ ନେଉଛି, ଆଉ ଏଇଠି ସମାନ 4 ଭାଗରୁ 2 ଭାଗ ନେଉଛି। ତ ବେଶୀ କିଏ ନେଉଛି? 3 ବିଭକ୍ତ 4 ଓ 2 ବିଭକ୍ତ 4। ସମାନ 4 ଭାଗରୁ 3 ଭାଗ, ସମାନ 4 ଭାଗରୁ 2 ଭାଗ। 4 ଭାଗରୁ 3 ଭାଗ ଯେଉଁଟା, ସେଇଟା ବଡ଼ ହେଇଥିବ ଏବଂ 4 ଭାଗରୁ 2 ଛୋଟ ହେଇଥିବ। ଏଇଠି ଆମେ ଅତି ସହଜରେ ଜାଣିପାରିଲୁ ଯେ କେଉଁ ସଂଖ୍ୟାଟି ବଡ଼ ଏବଂ କେଉଁ ସଂଖ୍ୟାଟି ଛୋଟ। କିପରି ଭାବେ ଜାଣିପାରିଲୁ କି? କ'ଣ ପାଇଁ ନା ଏମାନଙ୍କ ହର ସମାନ ଅଛି। ହର ସମାନ ଥିବାରୁ ଆମେ ଅତି ସହଜରେ ଜାଣିପାରିଲୁ 3 ବିଭକ୍ତ 4 ହେବ ବଡ଼। କିନ୍ତୁ ଏଇଠି 2 ବିଭକ୍ତ 3 ଓ 5 ବିଭକ୍ତ 7 ହର ଏମାନଙ୍କର ସମାନ ନାହିଁ। ଆମେ ଯଦି ହର ସମାନ କରିଦେବା, ତାହେଲେ ଆମେ ଜାଣିପାରିବା କେଉଁ ସଂଖ୍ୟାଟି ବଡ଼ ହେବ ଏବଂ କେଉଁଠି ଛୋଟ ହେବ। ସେଥିପାଇଁ ଆମେ କ'ଣ କରିବା? ହର ସମାନ କରିବା। ହର ସମାନ କରିବାକୁ ଆମେ ସମହର ବୋଲି କହିଥାଉ। ସମହର କରିବା ପାଇଁ ପ୍ରଥମେ ଆମେ ହର ଗୁଡ଼ିକର ଯେଉଁ ସଂଖ୍ୟା ଦିଆଯାଇଥିବ, ସେଇ ସଂଖ୍ୟା ଗୁଡ଼ିକର ହରମାନଙ୍କର ଲସାଗୁ ନେବା। ତ 3, 2 ବିଭକ୍ତ 3 ହର ହେଉଛି 3। 3 ସଂଖ୍ୟାରେ କେତେ ଗୁଣନ କଲେ 21 ଆସୁଛି? 7। ହରରେ ଆମେ ଯେତେ ଗୁଣନ କରିବା, ଲବରେ ମଧ୍ୟ ଆମେ ସେତିକି ଗୁଣନ କରିବା। ଦ୍ୱିତୀୟ ସଂଖ୍ୟାଟି 5 ବିଭକ୍ତ 7। 5 ବିଭକ୍ତ 7ର ହର ହେଉଛି 7। 7ରେ କେତେ ଗୁଣନ କଲେ ଲସାଗୁ ସହିତ ସମାନ ହେଉଛି? 3। ହରରେ ଆମେ 3 ଗୁଣନ କରିବା, ଆମକୁ ଲସାଗୁ ସହିତ ସମାନ କରିବାର ଅଛି। 7 ହରରେ ହେଉଛି 7, 3 ଗୁଣନ କଲେ 21 ହେଉଛି। ଲବରେ ମଧ୍ୟ ଆମେ ସମାନ ସଂଖ୍ୟା ହିଁ ଗୁଣନ କରିବା। ହର ଗୁଡ଼ିକ ସମାନ ହେଇଗଲା। 21 ଭାଗରୁ 15 ଭାଗ, 21 ଭାଗରୁ 14 ଭାଗ। ବଡ଼ କିଏ ହେଉଛି? 15 ବିଭକ୍ତ 21। 15 ବିଭକ୍ତ 21 କେଉଁ ସଂଖ୍ୟାରୁ ଆସିଲା? 5 ବିଭକ୍ତ 7। ଆମେ ଲେଖିପାରିବା 5 ବିଭକ୍ତ 7 ସଂଖ୍ୟାଟି 2 ବିଭକ୍ତ 3 ଠାରୁ ବଡ଼। ପ୍ରଥମ ସଂଖ୍ୟା ହେଉଛି 3 ବିଭକ୍ତ 4, ଦ୍ୱିତୀୟ ସଂଖ୍ୟା ହେଉଛି 7 ବିଭକ୍ତ 9। ପ୍ରଥମେ ଆମେ ହର ଗୁଡ଼ିକର ଲସାଗୁ ନେଇଯିବା। 4 ଓ 9ର ଲସାଗୁ ହେଉଛି 36। ବିଭକ୍ତ 4, ହର ହେଉଛି 4। 4ରେ ଆମେ କେତେ ଗୁଣିଲେ 36 ହେବ? 9 ଗୁଣିଲେ ସେଇ 9 ସଂଖ୍ୟାଟି ପୁଣି ଲବରେ ଗୁଣନ କରିବା, 27 ବିଭକ୍ତ 36। ସେହିପରି ଦ୍ୱିତୀୟ ସଂଖ୍ୟା 7 ବିଭକ୍ତ 9, ହର ହେଉଛି 9। 9ରେ 4 ଗୁଣନ କଲେ ଲସାଗୁ ସହିତ ସମାନ ହେଉଛି, ଲବରେ ମଧ୍ୟ ଆମେ 4 ଗୁଣନ କରିବା। 7 ବିଭକ୍ତ 9, ହର ହେଉଛି 9। 9ରେ 4 ଗୁଣନ କଲେ 36 ହେବ, ଲବରେ ମଧ୍ୟ 4 ଗୁଣନ କରିବା, ଆସିବ 28 ବିଭକ୍ତ 36। ଏବେ ଦେଖ, ହର ଗୁଡ଼ିକ ସମାନ ହେଇଗଲା, 36 ଏବଂ 36। 36ରୁ 28 ଭାଗ, 36ରୁ 27 ଭାଗ। ବଡ଼ କିଏ ହେବ? 36ରୁ 28 ଭାଗ। କେଉଁ ସଂଖ୍ୟାରୁ ଆସୁଛି? 7 ବିଭକ୍ତ 9ରୁ ଆସୁଛି। ତାହେଲେ 7 ବିଭକ୍ତ 9 ସଂଖ୍ୟାଟି 3 ବିଭକ୍ତ 4 ଠାରୁ ବଡ଼ ସଂଖ୍ୟା। ସଂଖ୍ୟା ଦୁଇଟି ହେଉଛି 3 ବିଭକ୍ତ 7 ଏବଂ 4 ବିଭକ୍ତ 11। ହର ମାନେ ହେଲେ 7 ଏବଂ 11, ତାଙ୍କର ଲସାଗୁ ହେଉଛି 77। ପ୍ରଥମ ସଂଖ୍ୟାଟି 3 ବିଭକ୍ତ 7, ହର ହେଉଛି 7। 7ରେ 11 ଗୁଣନ କଲେ ହର ସରି ଲସାଗୁ ସହିତ ସମାନ ହେବ। ଲବରେ ମଧ୍ୟ 11 ଗୁଣନ କରିବା, ତାର ଆନ୍ସର୍ ଆସିବ 33 ବିଭକ୍ତ 77। ଦ୍ୱିତୀୟ ସଂଖ୍ୟା ହେଉଛି 4 ବିଭକ୍ତ 11। ହର 11ରେ 7 ଗୁଣନ କଲେ 77 ଆସୁଛି। ଆମେ ଲବରେ ମଧ୍ୟ 7 ଗୁଣନ କରିବା, ଆସିବ 28 ବିଭକ୍ତ 77। ଏଇଠି ଦେଖ, ହର ସମାନ ହେଇଗଲା 77 ଏବଂ 77। ଏଇଠି 77 ଭାଗରୁ 28 ଭାଗ, 77 ଭାଗରୁ 33 ଭାଗ। ବଡ଼ କିଏ ହେଉଛି? 77 ଭାଗରୁ 33 ଭାଗ। ଏଇ ସଂଖ୍ୟାଟି କେଉଁ ସଂଖ୍ୟାରୁ ଆସୁଛି? 3 ବିଭକ୍ତ 7। ତାହେଲେ ଆମେ ଲେଖିପାରିବା 3 ବିଭକ୍ତ 7 ସଂଖ୍ୟାଟି 4 ବିଭକ୍ତ 11 ସଂଖ୍ୟା ଠାରୁ ବଡ଼।